ସେ ଜଣେ ଅସହାୟ ଲୋକ ପରି ରୁମକୁ ଆସି ଶୋଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିଦ ଆସୁନଥିଲା। ଯଦି ଜଣେ ସ୍ତ୍ରୀ ଅନ୍ୟ କାହା ସହିତ ରୁହେ, ସେ ବି ତାଙ୍କ ପୁଅର ବୟସର ପିଲା ସହ, ତ ନିଦ କିପରି ଆସିବ? କେବଳ କ୍ରୋଧ ଏବଂ ଯନ୍ତ୍ରଣାରେ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ସକାଳ ୬ଟା ବାଜିଗଲା, ଯେତେବେଳେ ଅର୍ଚ୍ଚନା ତାଙ୍କ କୋଠରୀକୁ ଆସିଲେ। ତାଙ୍କ ସ୍ୱାମୀକୁ ଦେଖି ତାଙ୍କ ପାଦ ତଳୁ ଭୂମି ବାହାରିଗଲା। ସେ ବହୁତ ଡରିଯାଇଥିଲେ, କିନ୍ତୁ ତାଙ୍କୁ ଜଣାନଥିଲା। କଳା ଅନ୍ଧାର ରାତି ସହ ପ୍ରବଳ ବର୍ଷା ଏବଂ ବଜ୍ରପାତର ଘଡ଼ଘଡ଼ି ସହିତ ବିଦ୍ଧ କଲା ଭଳି ଲାଗିଲା ଏବଂ ଏହାର ଚିତ୍କାର ବାହାରକୁ ଆସୁଥିଲା। କୁଆପଥର ବର୍ଷା ଏବଂ ଶୀତଳ ପବନର ଶବ୍ଦ ପାଗର ଏକ ଭିନ୍ନ ମିଳନ ସୃଷ୍ଟି କରୁଥିଲା। ଭୟ ଏବଂ ଆନନ୍ଦର ଏକ ନିଆରା ମିଶ୍ରଣ ପରି ଲାଗୁଥିଲା। ଏହି ସୁନ୍ଦର ପାଗକୁ ଉପଭୋଗ କରିବା ପାଇଁ ଜଣେ ଯୁବକ ତାଙ୍କ ଘରର ସିଡ଼ି ଛାତ ତଳେ କାହା ସହିତ ପ୍ରେମ ସମ୍ପର୍କ ବିଷୟରେ କହୁଥିଲେ। ମୋବାଇଲର ଅନ୍ୟ ପ୍ରାନ୍ତରେ ଏକ ଝିଅ ଥିଲା। ନିଜ ଦେହରେ ହାତ ବୁଲାଇ ଯୁବକ କହିଲେ, ଦୟାକରି ଆଜି ମୋତେ ତୁମ ପାଖକୁ ଡାକ। ଏହି ରୋମାଣ୍ଟିକ୍ ପାଗର ମଜା ନିଅ। କେତେଦିନ ଆଉ ଏମିତି? ଝିଅଟିକୁ ପାଗ ମଧ୍ୟ ବହୁତ ରଙ୍ଗୀନ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେ ସେସବୁ କରିବାକୁ ଚାହୁଁନଥିଲା। ଯୁବକ ଜଣକ ପଚାରିଲେ, କ'ଣ ପାଇଁ? ମୁଁ ଏହା ବ୍ୟତୀତ ଅନ୍ୟ କୌଣସି ବିଷୟରେ ଚିନ୍ତା କରିପାରିବି ନାହିଁ। ମୁଁ କେଉଁ ଅବସ୍ଥା ଦେଇ ଗତି କରୁଛି, ମୁଁ କେବଳ ଏକମାତ୍ର ଜାଣିଛି। ଯୁବକ ଜଣକ କହିଲା, ତୁମେ ମୋ ମନୋବଳକୁ ନଷ୍ଟ କର ନାହିଁ। ତୁମେ ସବୁବେଳେ ସୁଖକୁ କବାଟ ବାହାରୁ ଗୋଡ଼ାଇ ଦେଉଛ। ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସେ, ମୁଁ କ'ଣ କରିବି? ମୋର ଭାଗ୍ୟ ଖରାପ। ଏବଂ କିଛି ସମୟ ପାଇଁ ଦୁଃଖ ଏବଂ ଲାଳସା ବିଷୟରେ କଥାବାର୍ତ୍ତା କରୁଥିଲେ। ତା'ପରେ ଦୀର୍ଘ ସମୟ ପରେ ସେମାନେ ପ୍ରେମଭରା ହସ ଓ କୌତୂହଳର କଥା ଆରମ୍ଭ କଲେ। ହେ ମୋ ଜୀବନ, ଏ ଛୁଆକୁ ଶୋଷରେ କ'ଣ ମାରିବାକୁ ପଡ଼ିବ? ତା'ପରେ ଅନ୍ୟ ପଟରୁ କହିଲେ କି ମୋ ଛୁଆ କ'ଣ ଯନ୍ତ୍ରଣା ପାଉଛି କି? ଏହିଭଳି ଭାବରେ ସେମାନେ ମନୋରମ ପାଗକୁ ଉପଭୋଗ କରୁଥିଲେ। ଯୁବକଟିର ନାମ ସମୀର ଏବଂ ଝିଅଟିର ନାମ ଅର୍ଚ୍ଚନା, ଯିଏ ଜଣେ ବିବାହିତା ଏବଂ ଦୁଇ ସନ୍ତାନର ମାତା ଥିଲେ। ତାଙ୍କ ବଡ଼ ପୁଅ ସମୀରଙ୍କଠାରୁ ପ୍ରାୟ 2 ବର୍ଷ ସାନ ଏବଂ ଅନ୍ୟଟି ତାଙ୍କ ବଡ଼ ଭାଇଠାରୁ 3 ବର୍ଷ ସାନ ହେବ। ଅର୍ଚ୍ଚନାଙ୍କ ସ୍ୱାମୀ ଶୁଭେନ୍ଦୁ ଜଣେ ଲୋକୋ ପାଇଲଟ ଥିଲେ, ତେଣୁ ପ୍ରାୟତଃ ଘରଠାରୁ ଅଧିକ ସମୟ ସେ ଟ୍ରେନରେ ବିତାଉଥିଲେ। ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ଦୁଇ ପୁଅ ତାଙ୍କ ସହ ରହୁଥିଲେ। ଏହାପରେ ଦୁହେଁ ବାହାରେ ଯାଇ ରହୁଥିଲେ। ଜଣେ ଡାକ୍ତରୀ ପାଇଁ ପ୍ରସ୍ତୁତ ହେଉଥିଲେ। ସାନଟି ଦ୍ୱାଦଶରେ ଥିଲା, ଇଞ୍ଜିନିୟରିଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ଅର୍ଚ୍ଚନା ଭଦ୍ରକରେ ରହୁଥିଲେ। ସେ ଘରେ ଏକୁଟିଆ ରହୁଥିଲେ, ତେଣୁ ସେ ଦୁଇଟି କୋଠରୀ ଭଡ଼ାରେ ଦେଇଥିଲେ। ଏହା ପୂର୍ବରୁ ସେ କେବଳ ବିବାହିତ ପରିବାରର ଲୋକଙ୍କୁ ଭଡ଼ା ଦେଉଥିଲେ, କିନ୍ତୁ ସେମାନଙ୍କର ପ୍ରେମଭରା ଶବ୍ଦ ଏବଂ ଦୁଇ ବିବାହିତ ବ୍ୟକ୍ତିଙ୍କ ହସଖୁସି ତାଙ୍କୁ ଏକାକୀ ଅନୁଭବ କରାଉଥିଲା। ତାଙ୍କ ଜୀବନ କେବଳ ରୋଷେଇ କରିବା ଏବଂ ଶୋଇବାରେ ବିତିଯାଉଥିଲା। ମନୋରଞ୍ଜନ ନାମରେ ଟିଭି ଓ ମୋବାଇଲ ଦେଖିବା। ବିବାହର 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ବହୁତ ସମୟ ଘରକୁ ଆସୁଥିଲେ, କିନ୍ତୁ ଏହାପରେ ସେ ଏହାକୁ ମଧ୍ୟ ହ୍ରାସ କରିଥିଲେ। ଶାରୀରିକ ଆବଶ୍ୟକତା ଅଭାବରୁ ଅର୍ଚ୍ଚନା କ୍ରୋଧିତ ହୁଅନ୍ତି। ଛୋଟ ଛୋଟ ଜିନିଷ ଉପରେ ସେ ଅନିଚ୍ଛାକୃତ ଭାବରେ କ୍ରୋଧିତ ହୁଅନ୍ତି। ଏହି କାରଣରୁ ତାଙ୍କ ଭଡ଼ାଟିଆମାନେ ବି ଅଧିକ ଦିନ ରହୁନଥିଲେ। ତାଙ୍କ ପୁଅମାନେ ବର୍ଷକୁ ଥରେ କିମ୍ବା ଦୁଇଥର ଘରକୁ ଆସନ୍ତି ଏବଂ ଚାଲିଯାଆନ୍ତି। ଏଭଳି ଭାବରେ ତାଙ୍କର ଜୀବନ ବିତିଥିଲା। ଏକ ଭଡ଼ାଟିଆ ଭାବରେ ସମୀର ଆସନ୍ତି। ସେ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ସେ ହଷ୍ଟେଲ ଭିତରକୁ ଝିଅ ଆଣିଥିବାରୁ ତାଙ୍କୁ ହଷ୍ଟେଲରୁ ବହିଷ୍କୃତ କରାଯାଇଥିଲା। ସମୀର ଜଣେ ଉତ୍ସାହୀ ପ୍ରେମିକ ଥିଲେ। ଝିଅମାନଙ୍କ ପାଇଁ ତାଙ୍କ ମନରେ ବହୁତ ଦୁର୍ବଳତା ଥିଲା। ସେ ଅଧ୍ୟୟନରେ କମ୍ ସମୟ ଏବଂ ପ୍ରେମରେ ଅଧିକ ସମୟ କଟାଉଥିଲେ। ଫେସବୁକରେ ପ୍ରାୟ 5000 ସାଙ୍ଗ ଥିବେ, ଯଦି 100 କିମ୍ବା 200 ପୁଅ ହୁଅନ୍ତି, ବାକି ସମସ୍ତେ ଝିଅ ହୋଇଥିବେ। ସେ ବିଶ୍ୱାସ କରୁଥିଲେ ଯେ ପୁଅ ଏବଂ ଝିଅମାନେ ଭଲ ପାଇବାକୁ ସୃଷ୍ଟି ହୋଇଛନ୍ତି। ତେଣୁ ସେ ଅଧ ବୟସ୍କ ମହିଳାମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେ କହୁଥିଲେ, ମଣିଷ ଚେଷ୍ଟା କରିବା ଉଚିତ। ଯଦି ସେ ଏହାକୁ ପାଆନ୍ତି ତେବେ ଏହା ଠିକ୍ ଅଛି, ଅନ୍ୟଥା ନା କହିବାର ଏକ କାରଣ ରହିବ। ସେ ପ୍ରାୟ ସମସ୍ତ ପ୍ରକାରର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଥିଲେ ଏବଂ ସବୁବେଳେ ଏକ ବାଇକ୍ ଧରି ବୁଲାବୁଲି କରୁଥିଲେ। ତାଙ୍କର ଏତେ ଅଭିଜ୍ଞତା ଥିଲା ଯେ ଗୋଟିଏ ନଜରରେ କହିଦେଉଥିଲେ ମହିଳା ତାଙ୍କ ଅଧୀନରେ ଆସିବେ କି ନାହିଁ। ସମୀର ସେହି ଝିଅ ଏବଂ ମହିଳାଙ୍କଠାରୁ ବହୁତ ସାହାଯ୍ୟ ପାଆନ୍ତି। କେତେକ ବିବାହିତ ମହିଳାମାନେ ମଧ୍ୟ ତାଙ୍କୁ ଟଙ୍କା ଦେଉଥିଲେ, ଯାହା ସେ ଝିଅମାନଙ୍କ ଉପରେ ଖର୍ଚ୍ଚ କରୁଥିଲେ। ମହିଳାମାନଙ୍କୁ ଯୁବତୀର ଅନୁଭବ କରାଉଥିଲେ, ଯାହାଦ୍ୱାରା ଦୁଇଜଣ ଖୁସି ହେଉଥିଲେ। ମଣିଷର ଏକ ଆବଶ୍ୟକତା ଅଛି ଏବଂ ତାହା ଏହି ଆଧୁନିକ ଦୁନିଆରେ ଏହା ଅବହେଳିତ ହୋଇପଡ଼ିଛି। ସେଥିପାଇଁ ଅନେକ ଲୋକ ସହରର ମାନସିକ ରୋଗ ବିଶେଷଜ୍ଞଙ୍କ ନିକଟକୁ ଯାଇ ସେମାନଙ୍କର ଚାପ ଏବଂ ଦୁଃଖରୁ ମୁକ୍ତି ପାଆନ୍ତି। କିନ୍ତୁ ଛୋଟ ସହର ଏବଂ ମଧ୍ୟବିତ୍ତ ପରିବାରରେ ଲୋକମାନେ ତଥାପି ଏହାକୁ ଯଥାର୍ଥ ମନେ କରନ୍ତି ନାହିଁ। ଯଦି କେହି ମାନସିକ ରୋଗ ବିଶେଷଜ୍ଞଙ୍କ ନିକଟକୁ ଯାଆନ୍ତି, ତେବେ ସେମାନେ ତାଙ୍କୁ ପାଗଳ ବୋଲି ଭାବନ୍ତି। କିଛି ମହିଳା ଏବଂ ଝିଅ କାହାକୁ ବନ୍ଧୁ କରି ତାଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ କରୁଥିଲେ। ଯେତେବେଳେ ସମୀର ଘର ଭଡ଼ା ନେଇଥିଲେ, ପ୍ରଥମେ ସେ ଅର୍ଚ୍ଚନାଙ୍କୁ ଭାଉଜ ବୋଲି କହୁଥିଲେ, କାରଣ ଅର୍ଚ୍ଚନା ଯଦିଓ ଦୁଇଟି ସନ୍ତାନର ମା ଥିଲେ, ତଥାପି ସେ କମ୍ ବୟସ୍କା ପରି ଦେଖାଯାଉଥିଲେ। ସେ ନିଜକୁ ଫିଟ୍ ରଖିଥିଲେ। ସମୀର ବହୁତ ଖରାପ ଥିଲେ ଏବଂ ଟିକେ ଥଟ୍ଟା କରିବାକୁ ଲାଗିଲେ। ଅର୍ଚ୍ଚନା ଏହାକୁ ପସନ୍ଦ କରିବାକୁ ଲାଗିଲେ। ସେ ପ୍ରଥମେ ତାଙ୍କ କାର୍ଯ୍ୟକଳାପରେ ଅତ୍ୟଧିକ କ୍ରୋଧିତ ହେଉଥିଲେ ଏବଂ ତାଙ୍କୁ ଏକ ସପ୍ତାହ ମଧ୍ୟରେ ରୁମ୍ ଖାଲି କରିବାକୁ କହିଥିଲେ, କାରଣ ସେ ଉଭୟ କୋଠରୀ ଏବଂ ବାଲକୋନିକୁ ଅପରିଷ୍କାର ରଖିଥିଲେ ଏବଂ ବାଥରୁମରେ ସାମ୍ପୁ ଜରି ପକାଉଥିଲେ। ଗୋଟିଏ ସପ୍ତାହରେ ଏକ ଅଳିଆ ଗଦା ସୃଷ୍ଟି କରିଦେଇଥିଲେ। ତେବେ ଯେତେବେଳେ ଅର୍ଚ୍ଚନା ତାଙ୍କୁ ଧମକ ଦେଇଥିଲେ, ସେତେବେଳେ ସେ ଏହା ପରିଷ୍କାର କରିଦେଇଥିଲେ। କିନ୍ତୁ ତାଙ୍କର ଅଭ୍ୟାସ ହେତୁ ସେ ଅସହାୟ ମଧ୍ୟ ହୋଇଥିଲେ। ତାଙ୍କର କାର୍ଯ୍ୟସୂଚୀ ଏତେ ଶକ୍ତ ଥିଲା ଯେ ସେ ଚାହିଁଲେ ମଧ୍ୟ ତାହା ପରିବର୍ତ୍ତନ କରିପାରିବେ ନାହିଁ। ସେ ଅର୍ଚ୍ଚନା ଉପରେ ନିଜର ଯାଦୁ ଆରମ୍ଭ କରିଦେଇଥିଲେ। ଅର୍ଚ୍ଚନା ଜଣେ ମହିଳା ଯିଏ ଘରର ଯତ୍ନ ନେଉଥିଲେ। ସେ ମଧ୍ୟ ଆକର୍ଷିତ ହୋଇ ତାଙ୍କର କୌଣସି କାର୍ଯ୍ୟ ଉପରେ ମନ୍ତବ୍ୟ ଦେଇନଥିଲେ। ସେ ବର୍ତ୍ତମାନ ତାଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ବେଳେବେଳେ ସମୀର ତାଙ୍କ ପାଇଁ ବଜାରରୁ ହାରଟିଏ ଆଣିଥାନ୍ତି, ବେଳେବେଳେ ମିଠା ଏବଂ ବେଳେବେଳେ ଅତର। ଏହିସବୁ ଅର୍ଚ୍ଚନାଙ୍କୁ ତାଙ୍କ ସ୍ୱାମୀ କେବେ ଦେଇନାହାନ୍ତି। ସେ ସମୀରଙ୍କୁ ଥଟ୍ଟା କରି କିଛି କହିବା ଏବଂ ପରେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କଲେ। ମୁଁ ଜାଣେ ନାହିଁ ଯେ ସେ ତାଙ୍କ ଭିତରେ ଜଣେ ପରିପକ୍ୱ ପୁରୁଷର ଗୁଣ ଦେଖିଥିଲେ, ଯାହା ସେ ପ୍ରାୟତଃ ତାଙ୍କ ସ୍ୱାମୀଙ୍କ ନିକଟରୁ ଚାହୁଁଥିଲେ। ତାଙ୍କର ପରିବର୍ତ୍ତିତ ପ୍ରକୃତି ପ୍ରଥମେ ତାଙ୍କ ଆଖପାଖରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ପଡ଼ୋଶୀମାନେ ତାଙ୍କଠାରୁ ପଳାୟନ କରୁଥିଲେ। ବର୍ତ୍ତମାନ ସମୀର ତାଙ୍କୁ ଭେଟିବା ଆରମ୍ଭ କଲେ, ବନ୍ଧୁତା ବୃଦ୍ଧି ପାଇଥିଲା। ଏହି ସମୟରେ ସମୀର ଅର୍ଚ୍ଚନାଙ୍କ ଯତ୍ନ ନେବା ଏବଂ ତାଙ୍କ ପାଇଁ କିଛି କରିବା ପସନ୍ଦ କରିବାକୁ ଲାଗିଲେ। ଏହାର ଏକମାତ୍ର କାରଣ ହେଉଛି ଆଜି ପୂର୍ବରୁ ସେ କୌଣସି ମହିଳା କିମ୍ବା ଝିଅଙ୍କ ସହ ନଥିଲେ ଯିଏ ତାଙ୍କ ପାଇଁ ଅର୍ଚ୍ଚନା ଯାହା କରିଥାନ୍ତେ ତାହା କରିପାରିବେ। ସେ ଏକ ବନ୍ଧନ ଭଳି ଅନୁଭବ କରିବା ଆରମ୍ଭ କରିଦେଇଥିଲେ। ଅର୍ଚ୍ଚନା ତାଙ୍କଠାରୁ ଭଡ଼ା ନେଉନଥିଲେ। ସମୀର ସେହି ଭଡ଼ା ଟଙ୍କା ସହିତ ତାଙ୍କ ପାଇଁ କିଛି କିଣୁଥିଲେ। ଏହିପରି ଉଭୟଙ୍କ ମଧ୍ୟରେ ଏକ ଗଭୀର ସଂଲଗ୍ନତା ବିକଶିତ ହେଲା। କିନ୍ତୁ ଉଭୟ ଶାରୀରିକ ଭାବେ ପରସ୍ପରକୁ ଭେଟି ନଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ଟିକେ ଟିକେ ସନ୍ଦେହ କରିବାକୁ ଲାଗିଲେ। ସନ୍ଦେହ ହେବା ସ୍ୱାଭାବିକ, କାରଣ ତାଙ୍କ ପତ୍ନୀ ହଠାତ୍ ତାଙ୍କ ଆଚରଣରେ ପରିବର୍ତ୍ତନ କରିଛନ୍ତି। ଯିଏ ହସିବାକୁ ଭୁଲିଯାଇଥିଲେ, ବର୍ତ୍ତମାନ ସେ କୌଣସି କଥାରେ ହସୁଛନ୍ତି। ପଡ଼ୋଶୀ ଯିଏ ବେଳେବେଳେ ଆସିବାକୁ ଭୟ କରୁଥିଲେ, ଆଜିକାଲି ସେମାନେ ଚୁମ୍ବକ ପରି ଲାଖି ରହୁଛନ୍ତି। ସମୀରଙ୍କ ବୟସ ଦେଖି ସେ କେବେବି ତାଙ୍କ ଉପରେ କୌଣସି ସନ୍ଦେହ କରିନଥିଲେ। ଏବେ ସମୀର ତାଙ୍କ ସହିତ ଟିକେ ଥଟ୍ଟା କରିବା ଆରମ୍ଭ କରିଦେଇଥିଲେ। ଯଦି ଅର୍ଚ୍ଚନା ସମୀରଙ୍କୁ କେବେ ଅଟକାଇଥିଲେ, ସେ ବହୁତ କ୍ରୋଧିତ ହୋଇ ଦୁର୍ବ୍ୟବହାର କରି ଚାଲିଯିବେ ଏବଂ ପରେ ତାଙ୍କ ପାଇଁ କିଛି ଉପହାର ଆଣୁଥିଲେ, ଯାହାକୁ ଦେଖି ଅର୍ଚ୍ଚନା ବହୁତ ଖୁସି ହେଇଯାଉଥିଲେ। ଯଦି କେହି ଆପଣଙ୍କୁ ଦୁଃଖ ଦେଇ ଖୁସି କରିବାକୁ ଚେଷ୍ଟା କରନ୍ତି, ସେ ସୁଖ ଅତ୍ୟନ୍ତ ଅନନ୍ୟ ଅଟେ। ମହିଳାମାନଙ୍କର ପ୍ରାୟତଃ ସମସ୍ତ ଦୁର୍ବଳତା ବିଷୟରେ ସମୀର ଜାଣନ୍ତି। ଦିନେ ଅର୍ଚ୍ଚନା ମନରେ ଈର୍ଷା ଭରିବା ପାଇଁ ନିଜ ଆକର୍ଷଣରେ ଏକ ସ୍ଥାନୀୟ ଝିଅକୁ ଫସାଇ ତାଙ୍କ କୋଠରୀକୁ ଆଣିଲେ। ଅର୍ଚ୍ଚନାଙ୍କ ସାମ୍ନାରେ ତାଙ୍କ କୋଠରୀରେ 5 ଘଣ୍ଟା ରଖିଲେ। ଏ ବୟସରେ ଅର୍ଚ୍ଚନା ମନରେ କ୍ରୋଧ ଏବଂ ମୁହଁରେ ଅନ୍ୟ ଏକ ଦ୍ୱନ୍ଦ୍ୱ ମନେ ହେଉଥିଲା। ଯେତେବେଳେ ସେମାନେ ବାହାରକୁ ଆସିଲେ, ଅର୍ଚ୍ଚନା ସେହି ଝିଅକୁ ବହୁତ ଅପମାନିତ କଲେ ଏବଂ ସମୀରଙ୍କ ସହିତ ଝଗଡ଼ା କରିଥିଲେ। ସମୀର ମଧ୍ୟ ତାଙ୍କର ଆବଶ୍ୟକତା ବ୍ୟକ୍ତ କରିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ପରସ୍ପର ସହିତ ଏହିପରି ରହିବେ, ସେତେବେଳେ ସେ ଅନ୍ୟ ଆଡ଼େ ସମ୍ପର୍କ ସ୍ଥାପନ କରିବାକୁ ତ ପଡ଼ିବ। ଅର୍ଚ୍ଚନା ଏହି ଦ୍ୱନ୍ଦ୍ୱରେ ଦିନେ କିମ୍ବା 2 ଦିନ ବିତାଇଲେ। ସମୀର ମଧ୍ୟ ନିଜ ଦୁନିଆରେ ବ୍ୟସ୍ତ ରହିଲେ। ତାଙ୍କର ବହୁତ କାମ କରିବାକୁ ପଡ଼ିଲା। ସେ ଏକ ମୁକ୍ତ ପକ୍ଷୀ ପରି ଉଡ଼ି ବୁଲୁଥିଲେ। 2 ଦିନ ପରେ ଅର୍ଚ୍ଚନା ସେସବୁ କରିବା ପାଇଁ ରାଜି ଅଛନ୍ତି ବୋଲି ହଁ କହିଲେ। ସେଦିନ ସମୀର ଏକ ସୁନ୍ଦର ରୂପା ମୁଦି ଆଣିଥିଲେ। ଅର୍ଚ୍ଚନା ଏପରି ଭାବରେ ପ୍ରସ୍ତୁତ ହୋଇଥିଲା ଯେପରି ଏହା ତାଙ୍କର ସୁହାଗ ରାତି। ସେ ଅନୁଭବ କଲେ ଯେ ସମୀର ଜଣେ ଯୁବକ ଏବଂ ସେ ମଧ୍ୟବୟସ୍କା ମହିଳା, କିପରି ସେ ସମୀରଙ୍କୁ ଖୁସିରେ ରଖିପାରିବେ? କିନ୍ତୁ ସେ ଜାଣିନଥିଲେ ଯେ ସମୀର ବିବାହିତ ମହିଳାମାନଙ୍କୁ ଅଧିକ ପସନ୍ଦ କରନ୍ତି। ସେଦିନ ସେ ଅନୁଭବ କରିଥିବା ସୁଖକୁ କେବେ ବି ଭୁଲିପାରିବେ ନାହିଁ। ଏହାପରେ ସମୀର ତାଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ବାସ କରିବା ଆରମ୍ଭ କଲେ। ସମୀର ତାଙ୍କ ଉପର ମହଲା କୋଠରୀରେ ରହୁଥିଲେ ଏବଂ ଅର୍ଚ୍ଚନା ତଳ ମହଲାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ରାତିରେ ସମୀରଙ୍କ କୋଠରୀକୁ ଶୋଇବାକୁ ଯାଉଥିଲେ। ଦିନେ ଶୁଭେନ୍ଦୁ କଲ୍ ନକରି ହଠାତ୍ ଘରକୁ ଆସି ଗେଟ୍ ଖୋଲି ଭିତରକୁ ଆସିଲେ। ଗେଟ୍ ବାହାରୁ ମଧ୍ୟ ଖୋଲାଯାଇପାରିବ, କାରଣ ଶୁଭେନ୍ଦୁ ପ୍ରାୟତଃ ଯେକୌଣସି ସମୟରେ ଘରକୁ ଆସୁଥିଲେ। ସେଥିପାଇଁ ଅର୍ଚ୍ଚନା ଏହି ସୁବିଧା ତିଆରି କରିଥିଲେ, ଯାହାଦ୍ୱାରା ତାଙ୍କୁ ଜାଗ୍ରତ ରହିବାକୁ ପଡ଼ିବ ନାହିଁ। କିନ୍ତୁ ଆଜି ଯେତେବେଳେ ସେ ଭିତରକୁ ଗଲେ, ଅର୍ଚ୍ଚନା ତାଙ୍କ କୋଠରୀରେ ନଥିଲେ। ତେଣୁ ସେ ତାଙ୍କୁ ଫୋନ୍ କଲେ। ଫୋନ୍ କୋଠରୀରେ ଥିଲା। ସେ ବହୁତ ଦ୍ୱନ୍ଦ୍ୱରେ ଥିଲେ, ସମୀରଙ୍କୁ ପଚାରିବି କି ନାହିଁ? ଜଣେ ଭଡ଼ାଟିଆ କ'ଣ ଭାବିବେ? ତାଙ୍କ ପତ୍ନୀ କିଛି ନ ଜଣାଇ ଯେକୌଣସି ସ୍ଥାନକୁ ପଳାଉଛନ୍ତି। ସେ ସାହସ କରି ସମୀରଙ୍କୁ ପଚାରିବା ପାଇଁ ଉପର ମହଲାକୁ ଗଲେ। ସେ ବାହାରେ ଅର୍ଚ୍ଚନାଙ୍କ ଚପଲ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ସେ ଠିକ୍ ଏକ ପ୍ରତିମୂର୍ତ୍ତି ପରି ଠିଆ ହୋଇଥିଲେ, କିନ୍ତୁ ପରେ ଟିକେ ଚିନ୍ତା କରିବା ପରେ ସେ ସବୁକିଛି ହୃଦୟଙ୍ଗମ କଲେ ଏବଂ ଆଜିକାଲି ଅର୍ଚ୍ଚନା ଏତେ ପରିବର୍ତ୍ତନ ହୋଇଛନ୍ତି। ଏହା ଉପରୁ ମଧ୍ୟ ତାଙ୍କ ପରଦା ଉଠିଯାଇଥିଲା। ସେ ଜଣେ ଅସହାୟ ଲୋକ ପରି କୋଠରୀକୁ ଆସି ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ଶୋଇପାରୁନଥିଲେ। ଯଦି ଜଣେ ସ୍ତ୍ରୀ ଅନ୍ୟ କାହା ସହିତ ଥାଏ, ତାହା ମଧ୍ୟ ତାଙ୍କ ପୁଅର ସମାନ ବୟସର ପିଲା ସହିତ, ତାହେଲେ ନିଦ କିପରି ଆସିବ? ହଠାତ୍ ତାଙ୍କ ଶରୀର କ୍ରୋଧ ଏବଂ ଯନ୍ତ୍ରଣାରେ ଜଳୁଥିଲା। ଚାହୁଁ ଚାହୁଁ ସକାଳ ୬ଟା ବାଜିଯାଇଥିଲା। ଯେତେବେଳେ ଅର୍ଚ୍ଚନା ତାଙ୍କ କୋଠରୀକୁ ଆସିଲେ, ତାଙ୍କ ସ୍ୱାମୀଙ୍କୁ ଦେଖିବା ପରେ ତାଙ୍କ ପାଦ ତଳେ ଥିବା ଭୂମି ଖସିଗଲା। ସେ ବହୁତ ଡରିଯାଇଥିଲେ। ଏଠାରେ ଶୁଭେନ୍ଦୁ ତାଙ୍କୁ ଅପେକ୍ଷା କରି ବସି ବସି ଶୋଇଯାଇଥିଲେ। ଅର୍ଚ୍ଚନା ଉପର ମହଲାକୁ ଯାଇ ସମୀରକୁ ବାହାରକୁ ପଠାଇଦେଲେ ଏବଂ ତାଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀ ହୁଏତ ଜାଣିଯାଇଥିବେ। ସେ ଚା ତିଆରି କରି ସ୍ନାନ କରିବା ପାଇଁ ବାଥରୁମକୁ ଗଲେ। ପ୍ରାୟ ଅଧଘଣ୍ଟା ପରେ ସେ ସ୍ନାନ ସାରି ବାହାରକୁ ବାହାରିଲେ। ଚା ଗରମ କରି ଶୁଭେନ୍ଦୁଙ୍କ ପାଖକୁ ଚା ନେଇଗଲେ। ସେ ମଧ୍ୟ ଜାଗ୍ରତ ହୋଇଯାଇଥିଲେ ଏବଂ ରାତିର ଘଟଣା ବିଷୟରେ ଅର୍ଚ୍ଚନାଙ୍କ ସହ ଝଗଡ଼ା କରିଥିଲେ।
ପ୍ରଥମେ ଅର୍ଚ୍ଚନା ନିଜକୁ ବଞ୍ଚାଇଲା, କିନ୍ତୁ ଯେତେବେଳେ ଶୁଭେନ୍ଦୁ ପରଦାକୁ ଗୋଟିଏ ପରେ ଗୋଟିଏ ଉଠାଇଲେ, ସେତେବେଳେ ସେ ଧରାପଡ଼ିଗଲେ। ଶେଷରେ ଯେତେବେଳେ ଶୁଭେନ୍ଦୁ ତାଙ୍କର କିଛି ବନ୍ଧୁଙ୍କୁ ଡାକିଲେ ସମୀରଙ୍କୁ ପିଟିବା ପାଇଁ, ଅର୍ଚ୍ଚନା ତାଙ୍କୁ ସୂଚନା ଦେଇଥିଲେ ଏବଂ ସେ ବାଇକରେ କିଛି ଆବଶ୍ୟକୀୟ ଜିନିଷ ନେଇ ସେଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ତାଙ୍କ ସାଙ୍ଗଙ୍କ କୋଠରୀକୁ ଯାଇଥିଲେ। ଶୁଭେନ୍ଦୁ ତାଙ୍କ କୋଠରୀକୁ ତାଲା ପକାଇ ଅର୍ଚ୍ଚନାଙ୍କୁ ମଧ୍ୟ ବହୁତ ପିଟିଥିଲେ। ବିଚାରୀ ଅର୍ଚ୍ଚନା କିଛି କହିନଥିଲେ, ଚୁପଚାପ ମାଡ଼ ଖାଇଥିଲା। ଏହାପରେ ସେ ଦୋଷୀ ଭାବରେ ବଞ୍ଚିବା ଆରମ୍ଭ କଲା, ଯେହେତୁ ସେ ଅନୁଭବ କଲା ଯେ ସେ ଏକ ବଡ଼ ପାପ କରିଛି ଏବଂ ସେ ପୂଜାରେ ଭାଗ ନେବା ଆରମ୍ଭ କଲେ। ଆଜିକାଲି ଶୁଭେନ୍ଦୁ ତାଙ୍କ ପତ୍ନୀଙ୍କ ପ୍ରତାରଣା ହେତୁ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିଥିଲେ ଏବଂ ସେ ଜଣେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, ଯିଏ ରେଳ କର୍ମଚାରୀ ଥିଲେ। ଦିନେ ଅର୍ଚ୍ଚନା ହଠାତ୍ ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଏହା ଜାଣିବାକୁ ପାଇଲେ। ସେ ତାଙ୍କ ପ୍ରତି ଯାହା କରିଥିଲେ ତାହା 10 ଗୁଣା ତାଙ୍କ ଉପରେ ହୋଇଥିଲା ଏବଂ ଉଭୟଙ୍କୁ ବଦନାମ କରାଯାଇଥିଲା, ଯାହା ପୂର୍ବରୁ କେହି ଜାଣିନଥିଲେ। ବର୍ତ୍ତମାନ ସମସ୍ତେ ଏହା ବିଷୟରେ ଜାଣିବାକୁ ପାଇଲେ। ଅର୍ଚ୍ଚନା ଛାଡ଼ପତ୍ର କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସେ ପ୍ରାୟ 5 ମାସ ପରେ ସମୀରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପ୍ରଥମେ ସେ ବହୁତ କାନ୍ଦିଲେ ଏବଂ ତାପରେ ସେ କିଛି ପ୍ରେମଭରା କଥା କହିଲେ ଏବଂ ସେ ସମୀରଙ୍କୁ ଅଭିନନ୍ଦନ ଜଣାଇଲେ, ଯିଏ ତାଙ୍କୁ ବଞ୍ଚିବାର କାରଣ ଦେଇଥିଲା। ତାପରେ ସେ ମୋବାଇଲ ଏବଂ ସମସ୍ତ ଇଣ୍ଟରନେଟ୍ ଚ୍ୟାନେଲ ବନ୍ଦ କରିଦେଲେ, ଯାହା ମାଧ୍ୟମରେ ସେ ତାଙ୍କ ସହ ଯୋଗାଯୋଗ କରିପାରନ୍ତି ଏବଂ ତାଙ୍କ ଘର ବିକ୍ରି କରିବା ପରେ ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣି ସେଠାରେ ଏକ ଛୋଟ କାମ କରିବା ଆରମ୍ଭ କଲେ। କିଛି ଦିନ ପରେ ତାଙ୍କ ପରି ଆଉ ଜଣେ ଲୋକ ପାଇଲେ, ଯିଏ ଏକ ସ୍ୱାଧୀନ ଜୀବନଯାପନ ହେତୁ ପରିବାର ହରାଇଥିଲେ ଓ ତାଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା। ସେ ତାଙ୍କୁ ବିବାହ କରିଥିଲେ ଏବଂ ସେ ନିଜ ଜୀବନରେ ହଜିଯାଇଥିଲେ। ତାଙ୍କ ସ୍ୱାମୀ ତାଙ୍କର ପ୍ରତ୍ୟେକ ଜିନିଷର ଯତ୍ନ ନେଉଥିଲେ ଏବଂ ସେ ସମାଜରେ ଜଣେ ବ୍ୟବସାୟୀ ମହିଳା ଭାବରେ ପରିଚୟ ସୃଷ୍ଟି କରିଥିଲେ। ବେଳେବେଳେ ଗୋଟିଏ ଜୀବନ ଆମକୁ ଜୀବନର ପ୍ରକୃତ ଅର୍ଥ କହିନଥାଏ, ତେଣୁ ଆମେ ସେହି ଜୀବନ ଛାଡ଼ି ଅନ୍ୟ ଜୀବନ ବଞ୍ଚିବା ଉଚିତ। କାହାଣୀ କିପରି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।